ଆଜି ପବିତ୍ର ଆଶ୍ୱିନ ଶୁକ୍ଳ ଦଶମୀ। ଏ ଆଶ୍ୱିନ ଶୁକ୍ଳ ଦଶମୀରେ ଭଗବତୀଙ୍କର ଦଶହରା ପୂଜା ଅନୁଷ୍ଠିତ ହୁଏ। ଏ ଦଶହରା ପୂଜା କାହିଁକି ଅନୁଷ୍ଠିତ ହୁଏ? ଇଏ ହେଉଛି ବିସର୍ଜନ ପର୍ବ। ମୃଣ୍ମୟୀ ଦେବୀଙ୍କର ହେଉଛି ବିସର୍ଜନ ପର୍ବ। ପୀଠଦେବୀମାନଙ୍କରେ ଗତକାଲି ବିଶ୍ରାମ ଥିଲା। ଆଜି ସମସ୍ତ ଘଟାଦି ବିସର୍ଜନ କରାଯାଇ ମୃଣ୍ମୟୀ ଏବଂ ପୀଠଦେବୀ ଉଭୟଙ୍କର ଆଜି ବିସର୍ଜନ ପର୍ବ। ତେଣୁ ଏ ବିସର୍ଜନ ପର୍ବ ଦଶହରା ବିଜୟା ଦଶମୀ କାହିଁକି କରାଯାଇଥାଏ, ଏ ବିଷୟରେ ଆମେ ଏଇ ଏପିସୋଡ଼କୁ ଆପଣ ଖୋଲନ୍ତୁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ତଥ୍ୟ ଆପଣ ଜାଣିବାକୁ ପାଇବେ। ଦଶହରା ଶବ୍ଦର ଅର୍ଥ କ'ଣ, ବିଜୟା ଦଶମୀ କାହିଁକି ପାଳନ କରାଯାଏ, ଏଥିପାଇଁ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସର୍ବବାଧା ବିନିର୍ମୁକ୍ତମ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଭଗବତୀ ଜୟ ଦୁର୍ଗା ମହିଷାସୁରକୁ ଆଜିର ଦିନରେ ନିପାତ କରିବା ପରେ ଭଗବତୀଙ୍କର କାର୍ଯ୍ୟ ସରିଯାଇଛି। ତେଣୁ ଭଗବତୀ ଶୂନ୍ୟ ଦେହୀ ଅଗ୍ନିରୂପା ନିଜର ସତ୍ତାକୁ କିଭଳି ଭାବରେ ସେଇ ଶୂନ୍ୟରେ ଶୂନ୍ୟତା ମଧ୍ୟରେ ଅଭିଭୂତ କରିବେ, ସେଥିପାଇଁ ଭଗବତୀ ଆଜି ସେଇ ବିଷୟ ଚିନ୍ତା କଲାବେଳେ ଦେବତାମାନେ ପ୍ରାର୍ଥନା କରିଛନ୍ତି, ହେ ଭଗବତୀ, ତୁମର ଆସିବା ଦ୍ୱାରା ତୁମର ଆବାହନରେ ମହିଷାସୁର ଭଳି ଦୁର୍ଦାନ୍ତ ଅସୁର ଅପରାଧୀ ଯିଏକି ସୃଷ୍ଟିର ଶତ୍ରୁ, ତେଣୁ ଆପଣ ତାକୁ ବିନାଶ କଲେ। ତେଣୁ ଆପଣଙ୍କର ଉପସ୍ଥିତି ସର୍ବଦା ଆମ୍ଭେମାନେ ଆଶା କରୁଛୁ। ଭଗବତୀ ଜୟ ଦୁର୍ଗା ସେଦିନ କହିଥିଲେ, ମୁଁ ଏ ଧରାବକ୍ଷରେ ଏଇ ସ୍ୱରୂପ ନେଇ ରହିବା ସମ୍ଭବ ନୁହେଁ, କାରଣ ମୁଁ ସମସ୍ତଙ୍କର ମହାମିଳନରେ ସମସ୍ତ ଦେବାଦେବୀମାନଙ୍କର ଆକୁଳ ନିବେଦନରେ ଏ ବିଶ୍ୱ ମାତାର ଧରଣୀର ଆକୁଳ ନିବେଦନରେ ମୁଁ ଆସିଥିଲି। ତେଣୁ ମୋର କାର୍ଯ୍ୟ ସରିଗଲା। ତେଣୁ ଏହାପରେ ତୁମେମାନେ ଭାବିବ ନାହିଁ ଯେ ମୁଁ ତୁମମାନଙ୍କୁ ହତାଦର କରି ଚାଲିଗଲି। ଯେତେବେଳେ ତୁମେ ମୋତେ ଚିନ୍ତା କରିବ, ଯେତେବେଳେ ମୋତେ ତୁମେ ମନ ଭିତରେ ଆହ୍ୱାନ କରିବ, ସେତେବେଳେ ଧରାବକ୍ଷକୁ ଶାନ୍ତ ପରିବେଶ ଭିତରେ ରଖିବା ପାଇଁ, ଧରାବକ୍ଷରୁ ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ମୁଁ ଆବିର୍ଭୂତ ହେବି। ଏ କଥା ମୁଁ ନିଜେ ଆଜି ମୋ ମୁହଁରେ ପ୍ରକାଶ କରୁଛି। ତେଣୁ ସେଇଠି ଭଗବତୀ ଦେବତାମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଏଇ କଥା କହିଥିଲେ, ସର୍ବବାଧା ବିନିର୍ମୁକ୍ତମ ଧନ ଧାନ୍ୟଂ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏ ପୃଥିବୀରେ ନରଲୋକମାନେ ମାନବ ଜଗତରେ ଯେତେବେଳେ ବିପତ୍ତି ଆସିବ, ଯିଏ ମୋତେ ହୃଦୟ କମଳ ଭିତରେ ଚିନ୍ତା କରିବ, ମୁଁ ନିଶ୍ଚିତ ଭାବରେ ତାର ଦୁଃଖ ବିନାଶ କରିବି। ଏ ହେଉଛି ମୋର ନିଜସ୍ୱ ବାଣୀ। ତେଣୁ ଭଗବତୀ ମାର୍କଣ୍ଡ ପୁରାଣରେ ସେହି ମାର୍କଣ୍ଡେୟ ମୁନି ଚଣ୍ଡୀରେ ଏହି ଶ୍ଲୋକଟିକୁ ଉଦ୍ଧାର କରି ଆମମାନଙ୍କୁ ଦେଇଛନ୍ତି। ତେଣୁ ଇଏ ହେଉଛି ବୃହତ୍ ଚଣ୍ଡୀ ପୁରାଣର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆଉ ସମ୍ଭବ ତ ନୁହେଁ। ତେଣୁ ଭଗବତୀଙ୍କର ଏହି ପର୍ବକୁ ଆମେ ଦଶହରା ବୋଲି ପାଳନ କରନ୍ତି। ଦଶହରା ଶବ୍ଦର ଅର୍ଥ ଆମେ କ'ଣ ବୁଝନ୍ତି? ଜୀବନରେ 10ଟି ଦୁଃଖ ଶୋକ ଜନିତ ବିଷୟବସ୍ତୁ ଥାଏ, ଯାହାକି ଦେବତାଙ୍କର ଥିଲା, ଏ ପୃଥିବୀରେ ମାନବ ଜଗତରେ ମଧ୍ୟ ଥିଲା। ଭଗବତୀ ଆଜି ସେଇ 10ଟି ଯେଉଁ ମନର ବିଷାଦ ଅଛି, ଦୁଃଖ ଅଛି, କଷ୍ଟ ଅଛି, ତାକୁ ହରଣ କରିନେଇଥିଲେ। ତେଣୁ ମନୁଷ୍ୟ ଜୀବନରେ ଏ ଦୁଃଖ ଆଉ ରହିଲା ନାହିଁ, ତା ପରିବର୍ତ୍ତେ 10ଟି ସୁଖ ଆସିଲା। ତେଣୁ ସେ 10ଟି ସୁଖ କ'ଣ ଆମେ ସମୟ ନେଇ ଆଲୋଚନା କରିବା। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଏହାକୁ ମଧ୍ୟ ବିଜୟା ଦଶମୀ ବୋଲି କୁହାଯାଏ। ଭଗବତୀ ଜୟ ଦୁର୍ଗା ରାବଣ ଉପରେ କେମିତି ରାମ ବିଜୟ ଲାଭ କରିଥିଲେ, ତାହା ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆଲୋଚନା କରିବା। ସେଥିପାଇଁ ଏହାକୁ ବିଜୟା ଦଶମୀ ବୋଲି ମାନନ୍ତି ଆମେ। ଏବଂ ଦେବତାମାନେ କିଭଳି ଭାବରେ ଆଜି ନିଜର ବିଜୟତ୍ୱ ପ୍ରାପ୍ତ କରିଥିଲେ, ସ୍ୱର୍ଗ ରାଜ୍ୟର ସିଂହାସନକୁ ମହିଷାସୁର କବଳରୁ ରକ୍ଷା କରିଥିଲେ, ଇନ୍ଦ୍ର ପୁଣି ଅଭିଷେକ ହେଇଥିଲେ, ଏସବୁ ଭଗବତୀଙ୍କ କରୁଣାରୁ ହିଁ ହେଇଥିଲା। ତେଣୁ ଭଗବତୀଙ୍କ ନାଁରେ ଗୋଟେ ବିଜୟା ରହିଛି। ତେଣୁ ଦେବତାମାନେ ଭଗବତୀଙ୍କର ବିଜୟା ନାମକରଣକୁ ନେଇ ଇଏ ବିଜୟ କରିଥିବା ଦୃଷ୍ଟିରୁ, ଏହାକୁ ଅସୁର କୂଳ ଉପରେ ଦେବତାଙ୍କର ବିଜୟ ହେଇଥିବା ଦୃଷ୍ଟିରୁ ଏହାକୁ ବିଜୟା ଦଶମୀ ବୋଲି ମଧ୍ୟ ଶାସ୍ତ୍ର ଆମକୁ ଦେଇଛନ୍ତି। ତେଣୁ ଆମେ ବିଜୟା ଦଶମୀ କିଭଳି ଭାବରେ ଆଉ ଆନନ୍ଦଦାୟକ ହେଲା, ତେଣୁ ସେଥିରେ ଦେବତାମାନେ କ'ଣ 10ଟି ବିଜୟ ପାଇଥିଲେ, କେଉଁ ଦିଗରେ ତାଙ୍କର ବିଜୟ ହେଇଥିଲା, ଏ ସମସ୍ତ ବିଷୟ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବଦା ଆଲୋଚନା କରିବା। ତେଣୁ ଆପଣମାନେ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏଇସବୁ କଥାକୁ ନେଇ ମୁଁ ପୁଣି ଆଉ ଥରେ ଆସିବି ଯେ କିଭଳି ଭାବରେ ବିଜୟା ଦଶମୀ ଦେବତାଙ୍କର ଆଜି ଇଚ୍ଛାକୃତ ଭାବରେ ଦେବତାମାନେ ପାଳନ କରିଥିଲେ, ଭଗବତୀଙ୍କୁ ସମ୍ମାନ ଦେବା ପାଇଁ ଏ ବିଜୟା ଦଶମୀ ନାମକରଣ କରିଛନ୍ତି।
ଆଉ ଆଜିର ଦିନ ସୋମନାଥ ବ୍ରତଙ୍କ, ସୋମନାଥଙ୍କ ବ୍ରତ, ସୋମନାଥ ଶମ୍ଭୁ ଯିଏକି ସୌରାଷ୍ଟ୍ରୀୟ ସୋମନାଥଞ୍ଚ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେଥିମଧ୍ୟରୁ ସୌରାଷ୍ଟ୍ର ଯାହା ଆଜି ଗୁଜୁରାଟରେ ଅବସ୍ଥିତ। ଆପଣମାନେ ଯାଉଛନ୍ତି ସୋମନାଥ ଦର୍ଶନ କରିବା ପାଇଁ। ତେଣୁ ସେଇ ସୋମନାଥଙ୍କର ଆଜି ଗୋଟିଏ ପର୍ବ ଯାହାକି ଉଦଯାପନ ହୁଏ। ଏ ବିଜୟା ଦଶମୀ ସୋମନାଥ ବ୍ରତଙ୍କର ଆଜି ଉଦଯାପନ ହୁଏ। ଏ ଆରମ୍ଭ ହୋଇଥାଏ ଗଣେଶ ପୂଜା ଷଷ୍ଠୀ ପରେ ଏ ଆରମ୍ଭ କରାଯାଇଥାଏ। ଆଜି ହେଉଛି ତାର ଉଦଯାପନ ପର୍ବ। ଯେଉଁମାନେ ସୋମନାଥ ବ୍ରତ କରନ୍ତି ସେମାନେ ଆଜି ଏହି ବ୍ରତକୁ ଉଦଯାପନ କରିବେ। ସମସ୍ତ ନୂଆ ନୂଆ ତଥ୍ୟ, ନୂଆ ନୂଆ ଘଟଣା, ବିଷୟବସ୍ତୁ ସବୁକିଛି ପୁରାଣ ଶାସ୍ତ୍ର ମାଧ୍ୟମରୁ, ବେଦ ମାଧ୍ୟମରୁ ଆପଣଙ୍କୁ ଉଦ୍ଧାର କରି ପ୍ରମାଣ ସ୍ୱରୂପ ଦିଆଯାଉଛି। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣ ସମ୍ମାନ କରନ୍ତୁ। ଏ ଚ୍ୟାନେଲକୁ ଲାଇକ୍ ଦେବା, ସମ୍ମାନ କରିବା, କାରଣ ଏ ହେଉଛି ଦେବତାଙ୍କର କଥା, ଏ ହେଉଛି ଭଗବତ କଥା। ଭଗବତ କଥା ଶୁଣି ସାରିଲା ପରେ ଆମେ ସମସ୍ତେ ଭଗବତ କଥାକୁ ସମ୍ମାନ ଦେଲେ ଆମର ଅନ୍ତର ପ୍ରଦେଶରେ ଭଗବତର ଭାବଧାରା ଜାରି ରହିବ। ତେଣୁ ଆମେ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଅପେକ୍ଷା କରିବା ଏବଂ ଆଶା ରଖିବା ଏ ଚ୍ୟାନେଲ ମାଧ୍ୟମରେ ଏହିସବୁ ସମସ୍ୟାର, ଏହିସବୁ କଥା ବିଷୟବସ୍ତୁ କେଉଁଦିନ ଆମକୁ ପୂର୍ଣ୍ଣ ଭାବରେ ମିଳିବ ଆମେ ଅପେକ୍ଷା କରିଥିବା। ସମସ୍ତେ ଭଗବତୀଙ୍କର ସେ ପଦାରବିନ୍ଦରେ ନତମସ୍ତକ କରି ମାଙ୍କ ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରି ଆଜି ଏଇଠି ଏ ବିଜୟା ଦଶମୀ ପର୍ବର ଆଲୋଚନା, ଦଶହରା ପର୍ବର ଆଲୋଚନା, ସୋମନାଥ ବ୍ରତର ଆଲୋଚନା ଏଇଠି ଆମେ ବିଶ୍ରାମ ଦେବା। ଭଗବତୀ ଜୟ ଦୁର୍ଗା ସମସ୍ତଙ୍କୁ କଲ୍ୟାଣ ବିଧାନ କରନ୍ତୁ।